ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଇଂରାଜୀର 7 ବାର ବିଷୟରେ ଏବଂ ଇଂରାଜୀର 12 ମାସ ବିଷୟରେ ଓ ଇଂରାଜୀର 6 ଋତୁ ବିଷୟରେ, ଏବଂ ଏହା ସାଙ୍ଗରେ ଆମେ ଜାଣିବା ଯେ କେଉଁ ମାସରେ କେଉଁ ଋତୁ ହୋଇଥାଏ। ଏହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଇଂରାଜୀର 7 ବାର ବିଷୟରେ, 7 ବାରର ନାମ। ତାହେଲେ ମଧ୍ୟ ମୁଁ ଥରେ କହିବାକୁ ଚାହିଁବି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ। ଫ୍ରେଣ୍ଡସ୍, ସଣ୍ଡେ, ଇଂରାଜୀରେ ସଣ୍ଡେ କହିଥାଉ ଆମେ, ଓଡ଼ିଆରେ ତାକୁ ରବିବାର କହୁ। ମଣ୍ଡେ, ତାକୁ ଆମେ ଓଡ଼ିଆରେ ସୋମବାର କହୁ। ଟ୍ୟୁଜଡେ, ତାକୁ ଆମେ ଓଡ଼ିଆରେ ମଙ୍ଗଳବାର କହିଥାଉ। ୱେଡ଼ନେସଡେ, ତାକୁ ଆମେ ଓଡ଼ିଆରେ ବୁଧବାର କହିଥାଉ। ଥର୍ସଡେ, ତାକୁ ଆମେ ଓଡ଼ିଆରେ ଗୁରୁବାର କହିଥାଉ। ଫ୍ରାଇଡେକୁ ଆମେ ଶୁକ୍ରବାର କହିଥାଉ ଆଉ ସଟରଡେକୁ ଆମେ ଓଡ଼ିଆରେ ଶନିବାର କହିଥାଉ। ଏହା ହେଲା ଇଂରାଜୀର 7ଟି ବାର ଓ ଓଡ଼ିଆର 7 ବାରର ନାମ। ଏବେ ଚାଲନ୍ତୁ ଦେଖିବା ଇଂରାଜୀର 12 ମାସ ବିଷୟରେ। ଫ୍ରେଣ୍ଡସ୍, ଇଂରାଜୀର 12 ମାସ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର। ଏମିତି 12 ମାସର ନାମ ଅଛି। ଠିକ୍ ଅଛି। ଏ ସାଇଡ଼୍ରେ ମୁଁ ଓଡ଼ିଆରେ ମଧ୍ୟ ଲେଖିଦେଇଛି। କିନ୍ତୁ ଆମେ ଓଡ଼ିଆ ମାସ ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ଓଡ଼ିଆ ମାସ ହେଉଛି ବୈଶାଖ, ଜ୍ୟେଷ୍ଠ, ଏମିତି 12ଟି ମାସ ଅଛି। କିନ୍ତୁ ଏହା ହେଉଛି ଆମର ଇଂରାଜୀ କ୍ୟାଲେଣ୍ଡରର ନାମ, ମାସର ନାମ, ଇଂରାଜୀ କ୍ୟାଲେଣ୍ଡର ମାସର ନାମ। କିନ୍ତୁ ଆମ ଓଡ଼ିଆ କ୍ୟାଲେଣ୍ଡରରେ ବୈଶାଖ, ଜ୍ୟେଷ୍ଠ ହୋଇଥାଏ। ଠିକ୍ ଅଛି। ଚାଲନ୍ତୁ ଏହାକୁ ଆମେ ଇଂରାଜୀରେ ଏବେ ଦେଖିବା 6 ଋତୁ ବିଷୟରେ। ଠିକ୍ ଅଛି। ଇଂରାଜୀରେ 6 ଋତୁ ମଧ୍ୟ ଅଛି: summer season, rainy season, autumn season, dewy season, winter season ଓ ସ୍ପ୍ରିଙ୍ଗ ସିଜନ୍। ତ ଯେତେବେଳେ ଆମେ ଦେଖୁ ଯେ ସମର ସିଜନ୍, ୟାନିକି ଆମେ ଗ୍ରୀଷ୍ମ ଋତୁ ଓଡ଼ିଆରେ କହିଥାଉ। ରେନି ସିଜନ୍କୁ ଆମେ ବର୍ଷା ଋତୁ କହିଥାଉ ଓଡ଼ିଆରେ। ଅଟମନ୍ ସିଜନ୍କୁ ଆମେ ଓଡ଼ିଆରେ କହିଥାଉ ଶରତ ଋତୁ। ଆଉ ଡ୍ୟୁଇ ସିଜନ୍କୁ ଆମେ ଓଡ଼ିଆରେ ହେମନ୍ତ ଋତୁ କହିଥାଉ। ଆଉ ୱିଣ୍ଟର ସିଜନ୍କୁ ଆମେ ଶୀତ ଋତୁ କହିଥାଉ। ଆଉ ସ୍ପ୍ରିଙ୍ଗ ସିଜନ୍କୁ ବସନ୍ତ ଋତୁ କହିଥାଉ। ତ ଆମେ ଏବେ ଦେଖିବା ଯେ କେଉଁ ମାସ କେଉଁ ଋତୁକୁ ଆଣିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଜାନୁଆରୀ ଆଉ ଫେବୃଆରୀ ମାସ ଦୁଇଟି ମିଶିକି ସମର ସିଜନ୍, ୟାନିକି ଆମର ଗ୍ରୀଷ୍ମ ଋତୁକୁ ଆଣିଥାଏ। ଠିକ୍ ଅଛି। ଆମର ଗ୍ରୀଷ୍ମ ଋତୁକୁ ଆଣିଥିବ, ମାନେ ଯେତେବେଳେ ଆମର ଗ୍ରୀଷ୍ମ ଋତୁ ଚାଲିଥିବ, ସେତେବେଳେ ଆମ ଇଂରାଜୀ ମାସରେ ଜାନୁଆରୀ ଆଉ ଫେବୃଆରୀ ମାସ ଚାଲିଥିବ। ଠିକ୍ ଅଛି। କିନ୍ତୁ ମନେ ରଖନ୍ତୁ ଯେ ଆମ ଓଡ଼ିଆ ମାସ ଇଂରାଜୀ ମାସ ସହିତ ସମାନ ନୁହଁ, କାହିଁକି ନା ଇଂରାଜୀ ବର୍ଷ ଜାନୁଆରୀରୁ ଷ୍ଟାର୍ଟ ହୋଇଥାଏ, କିନ୍ତୁ ଆମ ଓଡ଼ିଆରେ ଆମର ଚାଲିଥିବ ବୈଶାଖରେ। ବୈଶାଖରେ ଆମର ଓଡ଼ିଆ ବର୍ଷ ଆରମ୍ଭ ହୁଏ। ତେଣୁକରି ଜାନୁଆରୀ ମାସ ଆଉ ବୈଶାଖ ମାସ ସମାନ ହେବ ନାହିଁ, କାହିଁକିନା ଏଇଟା ଇଂରାଜୀ ମାସର ଆରମ୍ଭ, ମାନେ ଇଂରାଜୀ ବର୍ଷର ପ୍ରଥମ ମାସ ଜାନୁଆରୀ, ଆଉ ବୈଶାଖ ମାସ ହେଉଛି ଆମ ଓଡ଼ିଆ ମାସର, ଓଡ଼ିଆ ବର୍ଷର ପ୍ରଥମ ମାସ। ଆମର ଯେତେବେଳେ ବୈଶାଖ ଚାଲିଥିବ, ସେତେବେଳେ ଜାନୁଆରୀରେ କ'ଣ ଚାଲିଥିବ? ପୌଷ ମାସ ଚାଲିଥିବ ଓଡ଼ିଆ ମାସ ହିସାବରେ। ସେଥିପାଇଁ ଦୁଇ ଜଣଙ୍କର ଏକା ସାଙ୍ଗରେ ନୂତନ ବର୍ଷ ହେଇପାରିବ ନାହିଁ। ଆମ ଓଡ଼ିଆ ବର୍ଷ ଅଲଗା ହେବ ଆଉ ଇଂରାଜୀ ବର୍ଷ ଅଲଗା ହେବ। ଠିକ୍ ଅଛି। ଆପଣ ଯଦି ଏହାକୁ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଓଡ଼ିଆରେ ମଧ୍ୟ ମୁଁ ଏମିତି ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଏବେ କେଉଁ ମାସ କେଉଁ ଋତୁକୁ ଆଣିଛି। ମାନେ ଗ୍ରୀଷ୍ମ ଋତୁ ଯେତେବେଳେ ଚାଲିଥିବ, ସେତେବେଳେ ଜାନୁଆରୀ ଆଉ ଫେବୃଆରୀ ମାସ ହେଇଥିବ। ଆଉ ବର୍ଷା ଋତୁ କେତେବେଳେ ହେବ? ମାର୍ଚ୍ଚ ଆଉ ଏପ୍ରିଲ ମାସ ସମୟରେ ବର୍ଷା ଋତୁ ହୁଏ। ଆଉ ଶରତ ଋତୁ କେତେବେଳେ ହେବ? ମାନେ ଯେଉଁଟାକୁ ଅଟମ୍ ସିଜନ୍ କୁହାଯିବ, ସେତେବେଳେ ମେ ଆଉ ଜୁନ୍ ଏ ଦୁଇଟି ମାସ ଚାଲିଥିବ। ଠିକ୍ ଅଛି। ଆଉ ଡ୍ୟୁଇ ସିଜନ୍ ମାନେ ହେମନ୍ତ ଋତୁ ଯେତେବେଳେ ଚାଲିଥିବ, ସେତେବେଳେ ଆମର ଇଂରାଜୀ କ୍ୟାଲେଣ୍ଡରରେ ଜୁଲାଇ ଆଉ ଅଗଷ୍ଟ ମାସ ଚାଲିଥିବ, ସେ ସମୟରେ ଆମର ହେମନ୍ତ ଋତୁ ହେବ। ଆଉ ଶୀତ ଋତୁ କେତେବେଳେ ହେବ? ଶୀତ ଋତୁଟା ସେତେବେଳେ ହେବ ଯେତେବେଳେ କି ସେପ୍ଟେମ୍ବର ଆଉ ଅକ୍ଟୋବର ମାସ ଚାଲିଥିବ, ସେତେବେଳେ ଆମର ଶୀତ ଋତୁ ହୋଇଥାଏ। ଏବଂ ବସନ୍ତ ଋତୁ କେତେବେଳେ ହେବ? ନଭେମ୍ବର ଆଉ ଡିସେମ୍ବର ମାସରେ ବସନ୍ତ ଋତୁ ହୋଇଥାଏ, ଯାହାକୁ ଆମେ ଇଂରାଜୀରେ ସ୍ପ୍ରିଙ୍ଗ ସିଜନ୍ କହିଥାଉ। ଯଦି ଆପଣ ଏମିତି ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ମାନେ ଯେମିତିକି ବୈଶାଖ ଜ୍ୟେଷ୍ଠ କେଉଁ ଋତୁକୁ ଧରିକି ଆଣିଥାଏ, ଯଦି ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କଟି ଦେଇଦେଇଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।